ଆମର ଏପର୍ଯ୍ୟନ୍ତ କେହି ବି ସିଭିଅର ହେଇନାହାନ୍ତି, ସମସ୍ତେ ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍। ପ୍ରାୟ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଆମର କେବଳ ବଢ଼ୁନି, ପୁରା ଦେଶରେ ବଢ଼ୁଛି, 430 ଉପରେ ହେଲାଣି। ତେଣୁ ଆମର ଆପଣ ଟୋଟାଲ୍ ଆମର ଯେତିକି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ଆସିଥିଲେ, ତା ଦେହରୁ 18 ଜଣଙ୍କର ପଜିଟିଭ୍ ଆସିଥିଲା RTPCR। ସେଥିରୁ ଆମେ 18ଟି ଆଗ ପଠେଇଥିଲୁ। ସେଥିରୁ ଆପଣ ଜାଣିଛନ୍ତି, 8ଟା ପଜିଟିଭ୍ ଆସିଛି, 10ଟା ନେଗେଟିଭ୍ ପଳେଇ ଆସିଛି। ସିଏ ପୁଣି ନେଗେଟିଭ୍ ହେଇକି ଡିସଚାର୍ଜ ହେଇଗଲାଣି। ସେ 10 ଦିନ ପରେ ପୁଣି ଟେଷ୍ଟିଂ ହେଇକି ନେଗେଟିଭ୍ ହେଲାଣି ପିଲା। ଆମର ଏପର୍ଯ୍ୟନ୍ତ କେହି ବି ସିଭିଅର ହେଇନାହାନ୍ତି, ସମସ୍ତେ ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍। ପ୍ରାୟ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି। ତାଙ୍କ ଘର ଲୋକଙ୍କୁ ଟ୍ରାକିଂ କରାହେଇଛି, ଟେଷ୍ଟିଂ ଯାଇଛି। ଏପର୍ଯ୍ୟନ୍ତ କିଛି ଅନ୍ୟ ପ୍ରାୟ ଯେତିକି ପ୍ରଥମେ ହେଇଥିଲା ନେଗେଟିଭ୍ ଆସିଛି, ଆଉ କିଛି ଯାଇଛି। ଆପଣ ଓଭରଅଲ୍ ସଂକ୍ରମଣ ସଂଖ୍ୟାକୁ ଦେଖନ୍ତୁ, TPR test positivity ଦେଖନ୍ତୁ। ଖାଲି ଓମିକ୍ରନ୍ 8ଟା ଦେଖି ନାଇଟ୍ କର୍ଫ୍ୟୁ କରିବା ହିସାବ କରିବାଟା ଭୁଲ ହେବ। ନାଇଟ୍ କର୍ଫ୍ୟୁ କରିବାକୁ ହେଲେ ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଆମ ଦୈନିକ ସଂକ୍ରମଣ ହାର କେତେ, ସେଥିରୁ ଆପଣଙ୍କର ହସ୍ପିଟାଲାଇଜେସନ୍ ରେଟ୍ କେତେ ଏବଂ ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ। କେନ୍ଦ୍ର ସରକାର କହିଛନ୍ତି 10 ହେଲେ ଯାହା ଏଭଳିଆ ଲାଗୁ କରିବେ। ଏପର୍ଯ୍ୟନ୍ତ ହେବ ଆମର ସବୁ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ।
ସ୍ଥିତି ଭଲ ଅଛି କହୁଛନ୍ତି?
ନିଶ୍ଚିତ ଆପଣ ନିଜେ ଦେଖୁନାହାନ୍ତି। ଆପଣ ବର୍ତ୍ତମାନ ଓଡ଼ିଶାର TPR ଦେଖନ୍ତୁ, ଟୋଟାଲ୍ କେସ୍ ପଜିଟିଭିଟି ଦେଖନ୍ତୁ ଆଣ୍ଡ ଟୋଟାଲ୍ ଆକ୍ଟିଭ୍ କେସ୍ ସଂଖ୍ୟା ଦେଖନ୍ତୁ, ଏ ତିନିଟା ଦେଖନ୍ତୁ, ହସ୍ପିଟାଲାଇଜେସନ୍ ଦେଖନ୍ତୁ, ୟାକୁ ଦେଖନ୍ତୁ। ଆପଣ ଅନ୍ୟ ଜିନିଷକୁ ଦେଖିଲେ ସେମାନେ ବଡ଼ ବଡ଼ ବୈଜ୍ଞାନିକମାନେ, ଆମେ ତା ଉପରେ ମତାମତ ଦେବାନି। ତା ଉପରେ ବହୁତ ଡିବେଟ୍ କରି ବୈଜ୍ଞାନିକମାନେ ଉଚ୍ଚସ୍ତରରେ ନିଷ୍ପତ୍ତି ନେଉଛନ୍ତି। ତା ଉପରେ ଆମେ ମତାମତ ଦେବାଟା ଭୁଲ ହେବ। ଜିନୋମ୍ ସିକ୍ୱେନ୍ସ ଆମ 18ଟା କମ୍ପ୍ଲିଟ୍ ହେଇଯାଇଥିଲା, ଆଉ କ'ଣ ଯାଇଛି ଆଜି ବୁଝିବାକୁ ପଡ଼ିବ। ତାର ଉତ୍ତର ମୋ ପାଖରେ ନାହିଁ। ନାଇଜେରିଆରୁ କାହିଁକି ବାହାରୁଛି ପଚାରିଲେ ମୁଁ କହିପାରିବିନି। ଆପଣ ସମସ୍ତେ, ଆପଣ ଗୋଟେ କଥା ଜାଣିଥାନ୍ତୁ, ସମସ୍ତେ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଧରିକି ଫ୍ଲାଇଟ୍ରେ ଚଢ଼ୁଛନ୍ତି। ତାମାନେ ସିଏ ସେଠୁ ଧରିକି ଆସିଛନ୍ତି ବୁଝିବାଟା ଭୁଲ ହେବ। ସମସ୍ତେ ନେଗେଟିଭ୍ ରିପୋର୍ଟ ଆଣ୍ଡ ଭ୍ୟାକ୍ସିନେସନ୍ ପରେ ହିଁ ଚଢ଼ୁଛନ୍ତି। ତା ଅର୍ଥ ଇଏ ଯାହା ସଂକ୍ରମଣ ହେଉଛି, ଡ୍ୟୁରିଂ ଫ୍ଲାଇଟ୍ ହେଉଛି।